ମିଳିଲା ଶର୍ମିଷ୍ଠାଙ୍କ କାର୍। ରାଜଧାନୀର ଏକ ଆପାର୍ଟମେଣ୍ଟ ପାର୍କିଂରୁ ଗାଡ଼ିକୁ ଠାବ କରାଯାଇଛି। ମାନସ ସ୍ୱାଇଁଙ୍କୁ ଅପହରଣ ପରେ ପୋଲିସର ନଜର ହଟାଇବାକୁ ଗାଡ଼ି ଲୁଚାଇ ଦେଇଥିଲେ ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସକୁ ଅପହରଣ ପଛରେ ଏ ଗାଡ଼ି ଥିବା ଅନୁମାନ କରାଯାଉଛି। କାରକୁ ଫାଇନାନ୍ସରେ କିଣାଯାଇଥିଲା। ଜାନୁଆରୀ 6ରୁ ଗାଡ଼ିର ଇନ୍ସୁରାନ୍ସ ଶେଷ ହୋଇଯାଇଛି। ଗାଡ଼ି ଯାଞ୍ଚ ପାଇଁ ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆସୁଛି। ଏବେ ବି ଫେରାର ଅଛନ୍ତି ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା। ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀଙ୍କୁ ଧରିବା ପାଇଁ ତନାଘନା ତଦନ୍ତ ଚଳାଇଛନ୍ତି ଭଦ୍ରକ ପୋଲିସର 4 ଟିମ୍। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧ ଚନ୍ଦନ, ଇଏ ଯେଉଁ କାର୍ ଜବତ ହୋଇଛି, ଠାବ ହୋଇଛି ଏକ ଆପାର୍ଟମେଣ୍ଟ ପାର୍କିଂରୁ, ଏ ତ ଅନୁମାନ କରାଯାଉଛି ହୁଏତ ଏଇ କାର୍ରେ ମାନସକୁ ଉଠାଇ ଅଣାଯାଇଥାଇପାରେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୋଲିସର ସ୍ପଷ୍ଟତାକୁ ନେଇକି। କଥା ହେଉଛି କାର୍ଟି କାହା ନାଁରେ ରହିଛି ଏବଂ କାର୍ ଭିତରୁ ସେମିତି କିଛି ଜିନିଷପତ୍ର ମିଳିଛି କି ଯାହାକୁ ସୂତ୍ର ସୁରା କୁହାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ ଯେଉଁ ଆପାର୍ଟମେଣ୍ଟ ରହିଛି, ଯେଉଁଠି ସମ୍ପୂର୍ଣ୍ଣ ଅଫିସ ରହିଛି, ଯେଉଁଠି ଶର୍ମିଷ୍ଠା ରାଉତଙ୍କର ଯେ ସମ୍ପୂର୍ଣ୍ଣ ଅଫିସ ରହିଛି, ସେ ଅଫିସର ନିକଟରେ ଥିବା ଯେଉଁ ଆପାର୍ଟମେଣ୍ଟ ରହିଛି, ସେଇ ଆପାର୍ଟମେଣ୍ଟ ତଳୁ ଯେ କି ସେଇ ଯୋଉ ଶର୍ମିଷ୍ଠା ରାଉତଙ୍କ ନାଁରେ ଯୋଉ ଗାଡ଼ିଟା ରହିଛି, ଯେ ଯୋଉ ରହିଛି ଧଳା ରଙ୍ଗର କାର ରହିଛି, ଆଗରେ ଲେଖାଯାଇଛି ସମ୍ପୂର୍ଣ୍ଣ ନ୍ୟୁଜ୍ ଏବଂ ପଛରେ ମଧ୍ୟ ପ୍ରେସ୍ ଲେଖାଯାଇଛି। ତେବେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ପୋଲିସ ତ ଚାନ୍ଦବାଲି ପୋଲିସ କିଛି ସମୟ ମଧ୍ୟରେ ଆସିଯିବ ଭୁବନେଶ୍ୱର ଏବଂ ଏଇ ଗାଡ଼ିକୁ ନିଶ୍ଚିତ ଭାବରେ ତାର ନିଜ ଅକ୍ତିଆରକୁ ନେବ ଏବଂ ସରଜମିନ ତଦନ୍ତ କରିବ ଯେ ଗାଡ଼ି ଭିତରେ କ'ଣ ଅଛି, ଗାଡ଼ି ଭିତରେ କିଛି ରହିଛି କି, ସେମିତି କିଛି ସୁରାଗ ଲୁଚେଇଛନ୍ତି କି, ଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ସ୍ଥାନୀୟ ଲୋକେ କହିବା କଥା, ଏଇ ଯୋଉ କାର ଯେ ସମ୍ପୂର୍ଣ୍ଣ ନ୍ୟୁଜ୍ ଲେଖାଯାଇଛି ଏବଂ ଯୋଉ କାର ଯେ ଠାବ କରାଯାଇଛି ଶର୍ମିଷ୍ଠା ରାଉତଙ୍କର, ତେବେ ଯାହା ସ୍ଥାନୀୟ ଲୋକେ କହିବା କଥା, ଏଇ କାରକୁ ଧରି ଶର୍ମିଷ୍ଠା ପ୍ରତି ସପ୍ତାହର ଦୁଇଥର ଆସନ୍ତି ଏଠାକୁ। ଏବଂ ଏଇଠି କାହିଁକି ଆସନ୍ତି ନା, ଏଠାରେ ତାଙ୍କର ଅଫିସ ଥିଲା। ସମ୍ପୂର୍ଣ୍ଣ ନ୍ୟୁଜ୍, ଯୋଉ ନ୍ୟୁଜ୍ର ମୁଁ ଚିତ୍ର ଦେଖାଉଛି, ଯୋଉ ଆପାର୍ଟମେଣ୍ଟର ମୁଁ ଯୋଉ ଘରର ଚିତ୍ର ଦେଖାଉଛି, ଏଇ ତଳ ଫ୍ଲୋରରେ ସମ୍ପୂର୍ଣ୍ଣର ଅଫିସ ଥିଲା ଏବଂ ଏଠାରେ ଶର୍ମିଷ୍ଠା ଏଇଥିପାଇଁ ଆସନ୍ତି, ଯେହେତୁ ତାଙ୍କ ଅଫିସ ଥିଲା ସେଥିପାଇଁ ସେ ଆସନ୍ତି ଏବଂ ଦୀର୍ଘ ଯେ କି ସପ୍ତାହର 2 ଦିନ ଆସନ୍ତି ସେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଉ କଥା କୁହାଯାଉଛି ଏ ଯୋଉ ମାଷ୍ଟର ମାଇଣ୍ଡ ଯିଏକି ଯୋଉ କ୍ୟାମେରା ପର୍ସନ ମାନସ ସ୍ୱାଇଁଙ୍କୁ ଯୋଉ ଅପହରଣ ପରେ।
ଆଉ ଗୋଟିଏ ଅପଡେଟ୍ ଆପଣଙ୍କ ଠାରୁ ନେବାକୁ ଚାହିଁବୁ। ଚାନ୍ଦବାଲି ପୋଲିସ ତ ଆସୁଛି କାରର ଛାନଭିନ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ପୋଲିସ ସେଠାରେ ପହଞ୍ଚିଛି କି, କାରକୁ ଜବତ କରିଛି କି, କାର ଭିତରେ କ'ଣ ରହିଛି କ'ଣ ନାହିଁ ଏ ବାବଦରେ କିଛି ପୋଲିସ ଛାନଭିନ ଚଳାଇଛି କି?
ଦେଖନ୍ତୁ, କୌଣସି ସ୍ଥାନୀୟ ପୋଲିସ ତ ଆସିନାହାନ୍ତି, କାହିଁକି ନା ଯେହେତୁ ସ୍ଥାନୀୟ ଯୋଉ କୁହାଯାଉଛି ଚାନ୍ଦବାଲି ପୋଲିସ ତ ସୂଚନା ଆମକୁ ଦେଉଥିଲେ ଯେ କି କିଛି ସମୟ ମଧ୍ୟରେ ତାଙ୍କର ଯୋଉ ସ୍ୱତନ୍ତ୍ର ଟିମ୍, ଚାରିଜଣିଆ ଟିମ୍ ସେଇ ଏଇ ଆପାର୍ଟମେଣ୍ଟରେ ପହଞ୍ଚିବେ, ଯୋଉ ସ୍କାଏ ଟାୱାର ଯୋଉ ଆପାର୍ଟମେଣ୍ଟ ରହିଛି ସେଠାରେ ପହଞ୍ଚିବେ। ଏବଂ ପହଞ୍ଚିବା ପରେ ଏଇ ଗାଡ଼ି ଯେହେତୁ ଶର୍ମିଷ୍ଠା ରାଉତଙ୍କ ନାଁରେ ରହିଛି, ଶର୍ମିଷ୍ଠା ରାଉତଙ୍କ ନାଁରେ ରେଜିଷ୍ଟର ହୋଇଛି, ତେବେ ଏଇ କାର ଭିତରେ ଯୋଉ କୁହାଯାଉଛି ଯୋଉ ସାକ୍ଷୀ ଏବଂ ପ୍ରମାଣ ଯେ କି ପ୍ରତ୍ୟକ୍ଷଦର୍ଶୀ ଯୋଉ ଭାବରେ ବୟାନ ଦେଉଥିଲେ ପୋଲିସ ଆଗରେ ଯେ କି ଏଇ କାର ଯେ ଶର୍ମିଷ୍ଠା ରାଉତ ନିଜେ ଚଢ଼ନ୍ତି ଏବଂ ଶର୍ମିଷ୍ଠା ରାଉତ ଏଇ କାରକୁ ନେଇକି ଯେ କୁହାଯାଉଛି ଏଇ ଯୋଉ ଧଳା ରଙ୍ଗର କାର, ଏ ତ ଏବେ ପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇନି ଏଇ କାରକୁ ନେଇକି ଚାନ୍ଦବାଲି ଯାଇଥିଲେ କି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ ଯେ କି ଏଇ କାର ନେଇକି ଚାନ୍ଦବାଲି ଯାଇଥିଲେ କି ନାହିଁ ପୋଲିସ। କିନ୍ତୁ ଯାହା ସାକ୍ଷୀ ଏବଂ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଧଳା ରଙ୍ଗର କାର, ଆଗରେ ଲେଖା ହେଇଥିଲା ସମ୍ପୂର୍ଣ୍ଣ ନ୍ୟୁଜ ଏବଂ ପଛରେ ପ୍ରେସ୍ ଲେଖା ହେଇଥିଲା। ହୁଏତ ଅନୁମାନ କରୁଛି ପୋଲିସ ଏଇ ସେଇ କାର ଯୋଉ କାରରେ, ଯୋଉ ଧଳା ରଙ୍ଗର କାରରେ ସମ୍ପୂର୍ଣ୍ଣ ନ୍ୟୁଜ ଲେଖାଯାଇଛି ଏବଂ ପଛରେ ମଧ୍ୟ ପ୍ରେସ୍ ଲେଖାଯାଇଛି। ତେବେ ଏଠି ସ୍ପଷ୍ଟ ଉଠୁଛି ଏବଂ ନିଜେ ଯୋଉ କୁହାଯାଉଛି ଯେ କି ନିଜେ ଅତିରିକ୍ତ ଏସପି ଭଦ୍ରକର ସେ ମଧ୍ୟ ସୂଚନା ଦେଉଥିଲେ ଖୁବ୍ ଶୀଘ୍ର ଚାରିଜଣିଆ ଟିମ୍ ଏଠାକୁ ପହଞ୍ଚିବେ ଏବଂ ନିଶ୍ଚିତ ଭାବରେ ଏହାର ତଦନ୍ତ କରିବେ। ଯେଉଁଭଳି ଭାବରେ ଏଇ ଯୋଉ ଧଳା ରଙ୍ଗର କାର ଯେ କୁହାଯାଉଛି, ଆମେ ପ୍ରଥମେ ଫାଷ୍ଟ ଭିଜୁଆଲ ଦେଖାଉଥିଲେ କଳିଙ୍ଗ ଟିଭି ମାଧ୍ୟମରେ OD 02 BA 6599, ଏଇ ଯୋଉ କାର ରହିଛି ଏ ହେଉଛି ଶର୍ମିଷ୍ଠା ରାଉତଙ୍କ ନାଁରେ ରେଜିଷ୍ଟର ରହିଛି। ତେବେ ଏଇ କାର ଆଗରେ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛି ଯେ ଦେଖନ୍ତୁ କାର ଆଗରେ ସମ୍ପୂର୍ଣ୍ଣ ନ୍ୟୁଜ ଲେଖାଯାଇଛି ଏବଂ କାର ପୁରା ଚିକଣ ରହିଛି। ଯେହେତୁ ସ୍ଥାନୀୟ ଲୋକେ କହିବା କଥା ଏଇ କାର ଶର୍ମିଷ୍ଠା ଚଢ଼ନ୍ତି ଏବଂ ଶର୍ମିଷ୍ଠା ଏଇଟାକୁ ନେଇକି ସପ୍ତାହର 2ରୁ 3 ଥର ସପ୍ତାହରେ ଆସନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଏଇ ସେଇ କାର କି ଯୋଉ କାରରେ ମାନସଙ୍କୁ ଅପହରଣ କରାଯାଇଥିଲା ଏବଂ ସେଇ କାର କି ଯୋଉ କାର ଚାନ୍ଦବାଲିକୁ ଯାଇଥିଲା, ତାହା ତ ପରବର୍ତ୍ତୀ ସମୟରେ ପୋଲିସ।
ସ୍ପଷ୍ଟ କରିବ। କିନ୍ତୁ ଯାହା ସାକ୍ଷୀ ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁଭଳି ଭାବରେ ବୟାନ ଦେଉଥିଲେ।
ବର୍ତ୍ତମାନ ଚାନ୍ଦବାଲି ପୋଲିସ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି ଏବଂ ଏ କାରକୁ ନେଇ ଛାନଭିନ ଆଗକୁ ବଢ଼ିବ ଏବଂ କୋଉଠି ନା କୋଉଠି କାରରୁ ଅନେକ କିଛି ସୂତ୍ର, ଅନେକ କିଛି ସୁରାକ ମିଳିବ, ଯେଉଁ ଆଧାରରେ ତଦନ୍ତ ଆଗକୁ ବ୍ୟାପକ କରାଯିବ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।